ତମେ ଏତେ ସୁନ୍ଦର କେମିତି ହେଲ? କୋଉ ସାବୁନରେ ଗାଧଉଥିଲ? ହେ, ହେରା କଣ କହୁଛ? ଜୋଇଁପୁଅର ଟିକେ ପିଠି ସାଇଡଟା ଦେଖି ଦଉନ, ହୁକ ଫୁକ ନାଗିଛି କଣ? ଧରିକି ଯିବା ତମ ବାହାଘର, ମୋ ବାହାଘର, ଦିଦି ବାହାଘର, ତାଙ୍କ ବାହାଘର, ତାଙ୍କ ବାହାଘର।
ସମସ୍ତ ବଢି।
ରକସିନ୍।
ଫେସ୍ ଟାଇଟନେସଟା ଯେତେ ଫେସ୍ଟା ଥିଲା
ମାଉସୀ, ତମର ଟିକେ କମନ ସେନ୍ସ ନାହିଁ? ଭିଡିଓଟେ କରୁଛି, କଣ ମଝିରେ ଗଳି ଆସୁଛ?
ଗୋଟେ ଜିନିଷ ଦେଖିବ, ଗୋଟେ ଜିନିଷ ଦେଖିବ।
ଏଟା ଦେଖିଲ, ଦେଖରେ ଦେଖ।
ପୁଅକୁ ଗଲାବେଳକୁ ଲେଟ୍ ହବ।
ଆମ ଜୋଇଁପୁଅର କେମିତି ବାହାର ହେଇଛି କଣ୍ଟା ପିଠି ଗୋଟେ।
କାରଣ ଢିଲା ହଉଛି।
ଢିଲା ହଉଛି।
କଲର ଠିକ ଲାଗୁଛି।
ମତେ ତ ଭଲ ଲାଗୁଛି।
କଲର ହଁ ଭଲ ଲାଗୁଛି। ଏଇ ଯୋଉ ୟେଲୋ ଦେଇଦେ କହୁଥିଲି, ସେ ଗୋରା ନାହିଁ, ୟେଲୋ ଦେଇଦେ।
ନା, ସେଇଟା ମୁଁ ୟେଲୋ ଦେଇନଥିଲି, ସେଇଟା ଖାଲି ପିଲା।
ତାକୁ ଏନର୍ଜିଟା ପଡୁଛି, ଏଇ କଲରଟା ଗୋଟେ ଅଛି।
ସେଟା ତ ମାନିଲାନି, ମୁଣ୍ଡାଳିଆ ଦେଖାଯାଉଛି।
ମୁଣ୍ଡା।
Hero heroine ready.
ନାଇଁ, ୟାଙ୍କର ଟଚ୍ ଅପ୍ ହେଇନି। ମୋର ତ ବହୁତ ଟାଇମ ହେଲାଣି, ହେଇଗଲାଣି, କିନ୍ତୁ ଫଟୋଗ୍ରାଫର ଭାଇ ଆସିନାହାନ୍ତି ବୋଲି ଠିଆ ହେଇଛୁ।
ତମର ଯୋଉ ମାରା ହେଇଛି ହୁକ ଦେଖିଲ, ସାଡା ମୁଁ ଦେଖେ ସାଇଲ ନାଇଁ ଗୋ, ଫୁସ ଫୁସ ଲାଗି ରହ। କିନ୍ତୁ ହେୟାର ଷ୍ଟାଇଲ ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ।
ସେ ଫୋନ୍ କରିଥିଲି ଯେ କହିଲା, ଭାଇ ଆସିଲି ନା, ଟ୍ରାଫିକରେ ଫସିଛି। ଚାଲିଛି ମେକଅପ୍, ଦୁଲ୍ହା ଦୁଲ୍ହନ।
କେତେ ଥର ହଉଛୁ। ମୁଁ କିନ୍ତୁ ଯେତେବେଳୁ ରେଡି ହେଇକି ବସିଲିଣି,
ଏତେବେଳକୁ ସରତାନ।
ଲାଗିଲାଣି, ଏତେବେଳକୁ ସରନ୍ତାଣି ଫଟୋ ସୁଟ୍। ବହୁତ ଟାଇମ ହେଲାଣି, ସରିଲାଣି ବହୁତ ଜଲ୍ଦି, ବହୁତ ମାନେ ଲେଟ୍ କରିନା ବି ମାନେ କଲୁ।
ଦେଖୁଥିଲି।
ବହୁତ ଲେଟ୍ କରିନା ବି ମେକଅପ୍ ହେଇଛି, ହେଲେ ବି ଟାଇମ ଲାଗୁଛି।
ସମସ୍ତଙ୍କର ତାଙ୍କ ଦି ଜଣ ଯାକର ତ ଇଏ ମେକଅପ୍ ସରି ସାରିଲା ନା, କିନ୍ତୁ ଏତେବେଳେ ଯାକେ କ୍ୟାମେରାମ୍ୟାନଙ୍କର ଦେଖା ନାହିଁ। ଭାଇ ଭୁବନେଶ୍ୱର ଯୋଉ ଟ୍ରାଫିକ୍ ଯୋଗୁଁ ସେ ଫସି ଯାଇଛନ୍ତି କୋଉଠି କହୁଛନ୍ତି ତ, ଆଉ 6 କିଲୋମିଟର ମାତ୍ର ଅଛି। 9:30 ପରେ ହେଲା ନା। ଦିଦି ବି ଆମ ପାଇଁ ଅନେଇକିନି ରହିଛନ୍ତି। Thank you ଦିଦି। କୋଉଟା କେମିତି ହେଇଛି କହିବେ। ସେ ଏବେ ତ ରିଲ୍ସ ବନେଇବାରେ ବିଜି, ଏଇଟା ଆଉଟର ବନେଇ ଦଉଛି। ଲୁକ୍ସଟା କେମିତି ହେଇଛି ଟିକେ କୁହନ୍ତୁ। ବ୍ରାଇଡାଲ।
ଏବେ ଫଟୋ ସୁଟ୍ ଷ୍ଟାର୍ଟ ହେଲା।
ତ ମତେ ୱେଟିଂରେ ଅଛି, ମୁଁ
ଅଲରେଡି ଟାୟାର୍ଡନେସ୍ ଫେସ୍ରେ ଆସିଗଲାଣି। କେମିତି କୋଉ ପଟିକି ଲୁକ୍ ଦେବି?
ସ୍ମାଇଲ୍।
ସ୍ମାଇଲ୍ ଦେବୀ ମା ନୁହେଁ।
ଖାଲି ଆଟିଟ୍ୟୁଡ।
ଆଖି ଲାଗି ଯାଉଛି।
କଣ?
ଟାୟାର୍ଡନେସ୍ ଦେଖାଗଲାଣି ବା।
ରକସିନ୍।
ଫେସ୍ ଟାୟାର୍ଡନେସଟା ଯେତେ ଫେସ୍ଟା ଥିଲା
ଅଛି।
ମାଉସୀ, ତମର ଟିକେ କମନ ସେନ୍ସ ନାହିଁ? ଭିଡିଓଟେ କରୁଛି, କଣ ମଝିରେ ଗଳି ଆସୁଛ?
ଗୋଟେ ଜିନିଷ ଦେଖିବ, ଗୋଟେ ଜିନିଷ ଦେଖିବ। ଆମ ମାଉସୀ ପୁତ୍ରଙ୍କ ସେମ୍ ଅଛି।
କି ମାଉସୀ?
ଆମର କଲର ଏକା ଏକା ହେଇଛି ଆଜି।
କିଛି ନାହିଁ, ଅଲଗା ଚୁପ୍।
ନା, ଏକା ଏକା ହେଇଛି।
ତା ଫେସ୍ ଟାଇଟ୍ ହେଇଗଲା।
ହଁ।
ଟାଇଟ୍ ହେଇଗଲା, 2 ଘଣ୍ଟା 4 ଘଣ୍ଟା ଟାଇଟ୍ ହେଇଗଲା।
କେତେ ଧୀରେ?
ଆଉଥରେ ଆଉଥରେ ଧୀରେ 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 ଆଖି ଲାଗୁଛି।
ଗୋପ ନାହିଁ ଆଉ ଫଟୋ ଉଠା।
ରିସେପସନ ମେକଅପ୍ ଟା ନା, ସେଇଥିପାଇଁ।
ସବୁ ଭୋଜି ଖାଇଛି ଖାଇକି।
ଯିବା ନା, ଆଉ ଟିକେ ଭୋଜି ଅଛି, ମୁଁ ଘରୁ ଭୋଜି ମୋର ବସନ ଆଡେ ଆସୁଛି।
କାଇଁ ମତେ ଦେଲ ବ୍ରିଜର ଗୋଟେ?
ତୁ ବହୁତ ବ୍ରିଜର।
କାଇଁ ମୋ ଗୋଡ ନାଚୁନି ତ?
ତୋର ପଇସା।
ମୋ ଗୋଡ କାଇଁ ଉଠୁନି?
ବରଷ ତ ମୁଁ ଆଜି ବରଯାତ୍ରୀ ଜାଣିଛୁ ନା?
ଏଇ ଯେ
ବରଯାତ୍ରୀ ମୁଁ ଆଇଛି।
କାଇଁ କାଇଁ କିଛି ନାହିଁ।
ମୁଁ ବଇଛି ତା ପାଖରେ, ଦେଖିପାରୁନୁ କି?
ଦେଖିନି ତୋତେ ଇଆଡେ।
ଇଏ ଗନ୍ଧିଆ।
ଇଆଡେ ଇଆଡେ।
ଦେଖିପାରୁଥିବେ ମୁହଁଟି ଛୋଟିଆଟି।
ଲେହେଙ୍ଗା ଟିକେ ରେଡି।
ତାଙ୍କ ଯେତିକି ଓଜନ ନୁହେଁ, ଲେହେଙ୍ଗା ତାର ଦିଟା ଓଜନ। କଣ କହିବା ପାଇଁ ଚାହିଁବେ?
ପଚାରୁନାହାନ୍ତି କିଛି, ବଇଛି ଏକା।
ତମକୁ କେହି ପଚାରୁନାହାନ୍ତି, ବାସି ପାଣିରେ ବି ନାହିଁ।
ବାସି ପାଣି, ବାସି।
ଏଇଟା ଆମ ଆଡେ କରନ୍ତି, ବାସି ପାଣି।
ବାସି ପାଡ଼ା, ବାସି ପାଡ଼ା।
ବାସି ପାଡ଼ା, ବାସି ପାଡ଼ା।
ନାଇଁ ବାସି ପାଣି।
କାଇଁ?
ବାସି ପାଣି।
ବାସି ପାଣି ପଚାରୁନାହାନ୍ତି।
ପାଣି ଟିକେ ପିଇ ଦିଅନ୍ତୁ।
ପାଣି ନା ନା ପାଣି।
କଣ କରୁଛ?
ଦୁଇଟା ଯାକ ଭଲ ଲାଗୁଛି।
ନନା, କଣ କରୁଛ?
ମୁଁ ଟିକେ ଫାସ
ଇଏ ବି
ଥାଉ ଗୋଟେ।
ମାଉସୀ ମୋର ପଥର ହେଇଗଲେଣି। ହୁଁ।
କହିଲା ମାଉସୀ ମୋର ପଥର ହେଇଗଲେ।
ମତେ ଖାଲି ହାତ ଉଠେଇ ଦଉଛି ଏଥର।
ଏଇଟା ଠିକ ଅଛି ନା? ଫୁଲ ରଖେ।
ନାଇଁ, ତିନିଟା ଆଙ୍ଗୁଳି ବେଶୀ ହେଇଯାଉଛି।
ସେ କହିଲେ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ରଖ।
ଅଧିକା ହେଇଯାଉଛି, ଏମିତି ରଖିବେ।
ମତେ ଦେଇଦିଅ କେକ୍ ମତେ।
ହଁ, ବାସ୍।
ନର୍ମାଲ, ଏଇଟା ନର୍ମାଲ ରଖେନି।
ନର୍ମାଲ।
ତତେ ଯେଗୁଡ଼ା କମ୍ଫର୍ଟେବଲ ଲାଗୁଛି, ଏଇଟା ବେଷ୍ଟ।
ଏଭଳି।
ଦେଖିଦିଅ।
ଏଇ
କଣ ହେଇଛି? ଏଇ ହେଇଛି, ହେଇଛି।
ଏଇଟା ଭଲ ଲାଗୁଛି। ନା ନା ନା, ସେ ହଁ, ସେଇଟା ଭଲ ଲାଗୁଛି। ବେଳେ ବେଳେ ଫେକ୍ ହେଇଯାଉଛି, ମାନେ ଟାୟାର୍ଡ ବହୁତ ହେଇଗଲେଣି, ସେଥିପାଇଁ ବେଳେ ବେଳେ ସ୍ମାଇଲଟା ବାହାରୁଛି, ଆଖିଟା ଲାଗେ।
ଆଖି ଲାଲ ଲାଲ ହେଇଗଲାଣି।
ଅଲରେଡି ଲାଲ ହେଲା।
2 ଘଣ୍ଟା ୱେଟ୍ କଲାଣି, ଭାବନ୍ତୁ ନା କେମିତି ମେକଅପଟା ହବ।
ସେଥିପାଇଁ।
ଫୁଲ ନବାନି କିଛି, ଫୁଲ ନବାନି କିଛି।
ଫୁଲ ଫ୍ରେମ୍।
ତଳେ ତଳେ ଗୋଟେ କରିଦବ।
ତଳେ ଫୁଲ ଫ୍ରେମ୍।
ସବୁ ଖାଲି ଏଇଠି ହେଇଗଲାଣି।
କପଲ୍ସ ତ ସିନ୍ଦୁର ଦେଖିକି ମୁଁ ପୁରା ଭାଇ।
କଣ ତୋର ଖାଲି ଉଚ୍ଛନ୍ନ ହଉଛି ଆଜିଠୁ? ଆଜି ତ ଦେଖି ଦେଖି ଆଇଲୁ ଭାରି।
ମୁଁ ନା ମୁଁ କିଛି ମୁଁ ଜାଣିନି।
ହେଇନି, ହେଇନି।
କିଛି ନାହିଁ।
ଲାଗିଯାଉଛି। ଯିଏ ଆସିଲେ ରିଗ୍ଲେଟ୍ ୟୁଜ୍ କରୁଛନ୍ତି। 3 ବର୍ଷ ହେଲା ପଡ଼ିକି ଥିଲା।
କିଛି ନାହିଁ ପାଇଁ ମତେ।
କାଲି ଯେତେବେଳେ କରିବୁ
କିଛି
ଦେଖି ଦିଅନ୍ତୁ ଆପଣ।
କୁଆଡ଼େ ଆଉଛୁ ଭାରି ଭାଇ ଏଠି?
ବ୍ୟାକଗ୍ରାଉଣ୍ଡ ଲାଇଟ୍ ବ୍ୟାକଗ୍ରାଉଣ୍ଡ ସେଇଟା ସେଇଟା।
ଫଟୋଟା ଉଠେଇ ଦିଅରେ।
ପଛେ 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 ପଛେ, ହଁ, ସେମିତି ସେମିତି।
ଦେଖି ଫଟୋଟା।
ହଁ।
ନା, ତାର ଖାଲଟା ସେଟା ହେଇଗଲାଣି ବା ତା ଫେସ୍ ନୁହଁ।
ଟାୟାର୍ଡ ପୁରା ସମସ୍ତେ।
ସମସ୍ତେ ଟାଟା ସମସ୍ତେ।
ଖାଲି ମେକଅପ୍ ଆସିଲେ ସେ ବୁଲି ବାଲିକି।
ଏ ଆଜି 2 ଘଣ୍ଟା ଯାକେ ସମୁଦ୍ର କୂଳରେ ରିଲ୍ସ ବନେଇଛି ଆଉ। ହଁ।
8:30ରୁ 11:30।
3 ଘଣ୍ଟା କାଳ ରିଲ୍ସ ବନେଇଛି।
8:30ରୁ ସାଢ଼େ
ପୁଣି ଗୋଟେ ଟେକ୍ ନହେଲେ ପୁଣି ତିନିଟା ନେଇ ଯାଉଛି।
ଆମକୁ ପାଞ୍ଚ ପାଞ୍ଚଟା ଫଟୋ ହେଇଗଲେ ବି ଭଲ ଭଲ ହେଇଗଲେ ବି ଗଲା, କିନ୍ତୁ କ୍ଲାରିଟି ଭଲ ହେବାର ଅଛି। କମେଡିଆନ ଗୋଟେ।
ଏଇଟା ଛୁଆରୁ ବି ନଥିଲା। ଏଇଟା ଫଟୋସୁଟ୍ ଚାଲିଛି ତାଙ୍କର। ଆଉ ଚାଲ ଟିକେ, ନାଇଁ, ଚାଲ ଯିଏ ଅନର ତାଙ୍କ ସହ ଟିକେ କଥା ହେଇଯିବା। ଆଇ ତ ମାଉସୀ।
ମାଉସୀ।
ହାଏ।
ମତେ ଚିହ୍ନି ପାରୁଛ ନାହିଁ? ଗୋଟେ କଥା ଖାଲି ପରଦିନ ଆସିଥିଲି।
ତତେ ମୁଁ ଚିହ୍ନିବି ନା ଆଉ କାହାକୁ ଚିହ୍ନିବି?
ସତରେ ଚିହ୍ନି ଦେଇଛ?
ମୋର ଗୋଟେ ବୋଲି ମାନେ କୋଳ ପଛ ପୁତୁରାଟି।
ପୁତୁରା।
ମାର ଭଉଣୀ ତ ସତ ସିରିୟସଲି?
ତୁ ତ କହୁଛୁ ମାର ଭଉଣୀ, ମୁଁ ତ କହିଲି ହଁ।
ହଉ।
ହଁ।
ଆଉ କଣ କରୁଛ କଣ ଏଠି?
ବସିଛି, ଆଉ କଣ କରିବା ମେକଅପ୍।
Owner, owner.
ଆଉ କଣ କରିବା?
ଡାୟର ଓନର।
ଆଉ।
ଡାଇଭର ଆଉ କୋଉଠି ତମ ଡାଇଭରଟା?
କଳିଙ୍ଗ ବିହାର।
ଆଚ୍ଛା, ଇଏ ଦିଦି କଣ କହୁଥିଲି କହିଲେ, ଏଇଟା ପୁରା ପ୍ଲେସଟା କୋଉଠି?
ଆକ୍ଚୁଆଲି ଏଇଟା ହେଲା ଭୁବନେଶ୍ୱର, କଳିଙ୍ଗ ବିହାର K4।
ଆଉ କଣ ଏଠି ଆପଣଙ୍କର ତ ମୁଁ ଦେଖିଲି ପୁରା ତିନିଟା ଫ୍ଲୋର ମୋ ତୋ ମାଉସୀ ନେଇଛନ୍ତି, ପୁରା ତିନି ମହଲା ବାଡେଇ ଦେଇଛନ୍ତି।
ଏଇଟାକୁ ଛାଡ଼ିକି ମୋର ଆଉ ଦିଟା ସେଲୁନ ଅଛି, ଲେଡିଜ ସେଲୁନ।
କୋଉଠି କୋଉଠି ସେଗୁଡା?
ଅଛି ଗୋଠପଟଣା, ଆଉ ଗୋଟେ ଅଛି ଜାଗମରା।
ଓକେ, ଏଇଠି କଣ କଣ ହଉଛି, ସେଠି କଣ କଣ?
ସେଠି ଏକା, ସେଟା ଲେଡିଜ ସେଲୁନ ଟା, ଏଟା ୟୁନିସେକ୍ସ ଟା। ଏଠି ୟୁନିସେକ୍ସ ଟା କଣ, ଏଠି ବହୁତ ଫ୍ୟାମିଲି ବି ଆସିପାରିବେ ଆଉ ପ୍ଲସ୍ ମେକଅପ୍ ଷ୍ଟୁଡିଓ ବି ଅଛି।
ଟୋଟାଲ ଗର୍ଲସ ସବୁ ମିଶିକି ଆଉ।
ତୋର ହଁ, ଏଇଟା ସମସ୍ତେ ଅଲ ରାଉଣ୍ଡର।
ନା, ଧରିକି ଯିବା। ତମ ବାହାଘର, ମୋ ବାହାଘର, ଦିଦି ବାହାଘର, ତାଙ୍କ ବାହାଘର, ତାଙ୍କ ବାହାଘର।
ସମସ୍ତ ଭଳି।
ଦିଦି, ମାଉସୀ ଯିବ କି ନାଇଁ ଖାଲି କହିଦେଲ।
ହଁ, ନିଶ୍ଚିତ ନିଶ୍ଚିତ।
ହୋମ ସର୍ଭିସ ବି।
Home service.
ମୋ ବାହାଘରକୁ ଯିବାନି?
ଓକେ ଦିଦି, ଏଠି କ'ଣ କ'ଣ ଆମର ଚାଲିଛି ଖାଲି? ଏଠି
ଏଠି ସ୍କିନ୍ ର ସର୍ଭିସ ହଉଛି। ସ୍କିନ୍ ର ସର୍ଭିସ ମାନେ ସ୍କିନ୍ ର ପୁରା ଯାହା ବି ଟ୍ରିଟମେଣ୍ଟ, ମେସୋଥେରାପି, BB glow, hydra facial, photo facial, ବହୁତ ସାରା ବି ଟ୍ରିଟମେଣ୍ଟ ମୁଁ କରେ। ଆଉ ହେୟାର ତ ପୁରା ଏକ୍ସପର୍ଟ, ଯାହା ବି ହେୟାର ର କାମ ବି କରିପାରିବେ। ଗ୍ଲୋବାଲ ହାଇଲାଇଟିଂ ହଉ, କଲର ହଉ, ଅମ୍ବ୍ରେ ହଉ, ବାଲିଆଜ ଟେକ୍ନିକ ହଉ। ଆଉ ଏବେ ବି ଆମର ନୂଆ ବି ବାହାରିଛି ନାନୋପ୍ଲାଷ୍ଟିଆ, ଯୋଉଟା କି ଆମର ପ୍ରୋଟିନ ଟ୍ରିଟମେଣ୍ଟ, ତା ଦ୍ୱାରା ବି ଆମର 80% ଷ୍ଟ୍ରେଟ୍ ଲୁକ୍ ବି ଆସୁଛି। ଯୋଉଟା କି ଆମେ କେମିକାଲ ଆଗରୁ କରୁଥିଲେ, ଷ୍ଟ୍ରେଟନିଂ କରି କେମିକାଲ କରୁଥିଲେ, କେମିକାଲ ହଉଥିଲା ନା, ଏବେ ନ୍ୟାଚୁରାଲ ପ୍ରୋଟିନ ଟ୍ରିଟମେଣ୍ଟ ଦ୍ୱାରା ବି ନାନୋପ୍ଲାଷ୍ଟିଆରେ ତମର କଣ ହବ ନା ଷ୍ଟ୍ରେଟ୍ ଲୁକ୍ 80% ଆସିଯିବ। ତ ସେଇଟା କେରାଟିନ୍ ହଉଛି, ଆଉ ହେୟାର ର ବୋଟୋକ୍ସ ଟ୍ରିଟମେଣ୍ଟ ହଉଛି, କଟିଂ, ସବୁ ପ୍ରକାର କଟିଂ ବି କରିପାରିବେ, ଯୋଉଟା ବି ଆପଣଙ୍କୁ ଦରକାର କରିପାରିବେ। ପ୍ଲସ୍ ମେକଅପ୍ ତ ଦେଖିଲେ, ମେକଅପ୍ ତ ମୁଁ ଦେଇଛି ଅଲରେଡି, ଆଉ ଦେଖିବେ।
ବର୍ଷା ସାହୁ ଲାଇଫ।
ଆଉ ତ ବେଶୀ ତ ବର୍ଷା ସାହୁର ଲାଇଫ ଷ୍ଟାଇଲ ବି ଦେଖିବେ, ବ୍ଲଗ ତାର ଦେଖିବେ, କେମିତି ବି ମେକଅପ୍ ଦିଆ ହେଇଛି। ଆଉ
ଆକ୍ଚୁଆଲି ମତେ ଟିକେ ବେଶୀ ପସନ୍ଦ ଲାଗିଲା ଇଣ୍ଟେରିୟରଟା।
ମତେ ତ ସବୁ ମଜା ଲାଗିଲା, ମଜା ଲାଗିଲା ମତେ।
Thank you, thank you
ତାଙ୍କ ସହିତ କଥା ହେଇକି ବହୁତ ଖୁସି।
ମୁଁ ବି ବହୁତ ଖୁସି ତୋ ସହିତ କଥା ହେଇକି।
କାଇଁ ତ ଲାଗୁନି।
ହସୁଛି।
ମତେ ବାଡ଼େଇ ପକଉଛ ମଝିରେ ମଝିରେ। ଆଉ କଣ ମୋ ମୁଣ୍ଡରେ କିଛି ପଇଲାନି। ସତ କହୁଛି, ଗୋଟେ ଫାଳ ବୁଝିଛି, ଆଉ ତାପରେ ଆଉ ବୁଝିପାରିଲିନି।
ତୋର ସେଗୁଡାକର ନଲେଜ ନାହିଁ, ଯିଏ ବୁଝିବା ଲୋକ ଅଟୋମେଟିକ ବୁଝିଯିବେ ସମସ୍ତେ।
ହଉ, ଆଉ ମାଉସୀ ସହ ଦେଖା ହେଇକି ବହୁତ ଖୁସି ଲାଗିଲା ମତେ।
ହଉ।
ମତେ ଭୋକ କଲାଣି ଆକ୍ଚୁଆଲି, ହେଇଛି ପଳେଇବା।
ଯୋଉମାନେ ବି ମାନେ ଆକ୍ଚୁଆଲି ବହୁତ ଫ୍ରେଣ୍ଡଲି ଦିଦି ଆମର।
ମାଉସୀ।
ଏ ତ ଦେବି ଜାଣିଛୁ ନାହିଁ।
ହଁ, ତମ ଦିଦି।
ମାନେ ବହୁତ ଫ୍ରେଣ୍ଡଲି ଦିଦି ଆମର। ଆଉ ଯୋଉମାନେ ବି ଭୁବନେଶ୍ୱର ହଉ, ଯୋଉଠି ବି ହଉ, ଆପଣମାନେ ଆସିପାରିବେ। ଆଉ ବର୍ଷାର ତ ଲୁକ୍ ଦେଖିପାରୁଥିବେ, ଆଉ ତା ଇନଷ୍ଟାଗ୍ରାମରେ ଫଟୋ ବି ଯେତେ ସବୁ ଦେଖିଥିବେ, କେମିତି ଲୁକ୍ ଦେଇଛନ୍ତି ଦିଦି, ମାନେ ବେଷ୍ଟ କ୍ଲାସ୍ ଲୁକ୍ ଦେଇଛନ୍ତି ପୁରା।
ବାହାଘର ପାଇଁ ମେକଅପ୍ ଫେକଅପ୍ ସବୁ ହେଇଛି।
ମାନେ ମେକଅପ୍ ଫେକଅପ୍ କ'ଣ ବେ? Bridal makeup.
ଆପଣ ଏଠି ବହୁତ ସାରା ମେକଅପ୍ ନେଇପାରିବେ, ସେମିତି ନାହିଁ ହାଇ
ସବୁ ମାନେ ଯୋଉ ଅକେସନ ଆସିଲା, ସେଇ ଅକେସନ ଅନୁସାରେ ଆପଣ ବି ନେଇପାରିବେ।
ଭାବିଲା ଏଇ ଚାଲ।
ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗିଲା ଏଇ ଜାଗାଟା, ପ୍ଲେସଟା।
ପୁରା।
ନୁରି।
ଭୁବନେଶ୍ୱର ଆଇଲେ ତ ଆଗ ମାଉସୀ ଆଉ। ଓଡ଼ିଆ ବି ଏଠି।
Thank you, thank you.
ତ ଏବେ ଆମେ ଆମର ବି ଟାଇମ୍ ହେଲାନା, ଆଉ ତାଙ୍କର ବି ଫଟୋସୁଟ୍ ଚାଲିଛି, ସେଇଠି ଦେଖିପାରୁଥିବେ ଫଟୋସୁଟ୍ ଚାଲିଛି।
तेरे साथ मैं लगूंगा।
କଣ ମସ୍ତ ଲାଗନି, ପ୍ଲିଜ।
ତମେ ସେଠି ଗୋଟେ ମେକଅପ୍ ଦେଖିକି
ତମ ଗୋଡ଼ଟା ଧରୁଛି।
ରାମ କଥା I am
ତ କଣ ତମେ ଫିଡବ୍ୟାକ୍ କଣ ଅଛି?
ଟିକେ ଦୂରକୁ ଗଲ, ଦୂରକୁ ଗଲ, ଟିକେ ପଛକୁ ଟିକେ ଘୁରି ଗଲ ଦିଥର।
ପଛପଟେ ବୁଲିବି ନାହିଁ, ପଛପଟେ ଗଲେ ରସ ଖୋଲିଯିବ ବା। ରସ ଖୋଲିଯିବ ତ ଜାଣିପାରୁ।
ମୋର ଆସୁନି ନା ଆର ପ୍ଲେନ୍ ମୁହଁଟା।
ତମେ ସିଏ ନା, ତମେ କାଇଁ ମତେ ମାରୁଛ? ତମ ଚୁଟିଟା ମତେ ବଢିଆ ଲାଗୁଛି, ଦେଇପାରିବ କି? ମିଛଟାରେ କହୁଥିନି ବା, ମିଛଟାରେ।
ମୁଁ ଦେବିନି ପୁଣି କହୁଛି।
କାଲି କି ମାଗିଲେ ଦେବି।
ମୁଁ ତ ନବା ପାଇଁ ଚାହୁଁନି।
ତୋର କେ ମାଗୁଥିଲୁ? ତୁ କହିଥିଲୁ।
ମୁଁ ମଜା କରୁଥିଲି।
ତୁ ମଜା କରୁଥିଲୁ, ଆଉ ମୁଁ ବି ମଜା କରୁଥିଲି।
ନା, ମୁଁ ଦେବା।
ସରିଗଲା ଆମର ଫଟୋସୁଟ୍, ତଳକୁ ଯିବା।
Pack up, pack up, pack up.
Pack up ଏଇଠି ହେଇଗଲା।
ମୋ ଆଇଫୋନ ଟା କିଏ ନେଲା?
ଆରେ, ପ୍ୟାକଅପ୍ କଣ?
ନା, ମୁଁ ନାଇଁ।
ଆସିବନି କି?
ନା, ତଳକୁ ଚାଲ, ମୁଁ ତମକୁ ଛାଡ଼ିବିନି ଏତେ ଶୀଘ୍ର। ମୁଁ ତମକୁ
ଇଏ କରେ, ଗୋଟେ ଭିଡିଓ କରେ, ମୁଁ କହିବି।
ମୁଁ ତମକୁ ଛାଡ଼ିବି।
ଏବେ ବିଦାୟ ଚାଲିଛି ଆମର ଝିଅ।
କାନ୍ଦରେ, କାନ୍ଦ କାନ୍ଦ।
କାନ୍ଦରେ।
ତମ ସହ କାନ୍ଦୁନ। ଜଇଁ ଆମର ଆସିଲେ, ଝିଅ ଆମର ଆସିଲେ।
ମୁଁ ତା କଷ୍ଟ ହେଇଛି ଆଉ।
ଓ ଜଇଁ ପୁଅର ଟିକେ ପିକ୍ସି ସାଇଡଟା ଦେଖି ଦଉନ, ହୁକ ଫୁକ ନାଗିଛି କଣ? ଏଇ ଗୋଟେ ଦେଖୁନ, କାହିଁ ଲୁଚଉଛ?
ଜୟ ଜୁତାରା କୁଆଡ଼େ?
ଟିକେ ଛାଡ଼ିଲ। ଜଇଁ ପକର ଜୋତା ନାହିଁ, କଣ କହିବି ମୁଁ?
କଣ କିରେ ଏମିତି କହୁଛୁ?
କଣ କହିବେ ସେ ଜାଣିପାରୁନାହାନ୍ତି।
କଣ ବା?
ସେଇଟା।
କଣ ବା ତୁ ଏମିତି ହଉଛୁ?
ମୁଁ କଣ ହଉଛି? କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ, ଇଆଡ଼େ କଣ ଦେଖୁଛ? କାନ୍ଥଟାକୁ ଧର, ଗଳି ପଡ଼ିବ। ଧରି ଭଲସେ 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 ଧର, ଗଳି ପଡ଼ିବ ଏଇ।
ମୋ ପାଇଁ କିଛି କହୁନ କି ଆପଣ?
ଏ ଜଇଁ ଆମର ପରା, ତାକୁ କହିଲେ ଖରାପ ଭାବିବେ କାଳେ। ମୁଁ କହିବିନି ମାଉସୀ ଆମର ଆଡ଼େ ଆସୁଛନ୍ତି, ମତେ ଦେଖିକି କ'ଣ ପାଇଁ ମୁଁ ନିଜେ ବି ଜାଣିନି। It's bridal look. ମାଉସୀଙ୍କ ରେଡ଼ି ଭୋଜି କରିବା ପାଇଁ। କ'ଣ କରି ଶିଖିଛ କହିଲେ ମତେ ଟିକେ?
ମୁଁ ଭାତ, ଡାଲମା, ଶୁଖୁଆ ଭଜା, ବାଇଗଣ ପୋଡ଼ା, ସନ୍ତୁଳା।
ଯାହା କହିଲେ ଏଇଟା ସବୁ ମିଛ, ଖାଲି ଭାତ ଟିକେ କରି ଜାଣିଛନ୍ତି, ପବନର ଖାଲି ଗୋଡ଼ଉଛନ୍ତି। ତମେ ଏତେ ସୁନ୍ଦର କେମିତି ହେଲ? କୋଉ ସାବୁନରେ ଗାଧଉଥିଲ?
ମୁଁ ଲକ୍ସ।
ହେ, ଏରା କ'ଣ କହୁଛ ତମେ? କୁହ ନା ଟିକେ। ମୁଁ ଆଡ ନାଇଁ, ସରି, ଗୀତଟା ଭୁଲିଗଲା। କୋଉ ପାଣିରେ ଗାଧଉଥିଲ? ଇଏ ଆମ ଜଇଁକୁ ଦେଖ ରେ, ଜଇଁକୁ ଦେଖ।
ଏ ବହୁତ ଇଏ।
ଜଇଁକୁ ପୋଜ ଦେଇ ଆସୁନି, କ'ଣ କରିବା କୁହ? ଫଟୋଗ୍ରାଫର କାନ୍ଦି ପକେଇଲା।
ବହୁତ କୋଉଠି ଫାଷ୍ଟ ଲୁକ୍ଟା କୋଉଠି?
ଏମିତି
ଏଇଠି।
ଛାଡ଼ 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 ଛାଡ଼, ହାତ ହାତ।
ଦେଖୁଛି।
ସାତ ସାତ।
କ'ଣ ଧନୀକୁ ଟେକି ଆଣିଛ ଏଠି? ସାତ ସାତ କାଇଁ? ମତେ ବଢିଆ ଲାଗେ ତମର ଆଜ୍ଞା ନା ଟିକେ, ପ୍ଲିଜ ଟିକେ।
ଆଇନି, ହସ ଲାଗୁଛି ୟାର, ଆଗ ଆସିବନି।
ବର୍ଷାଙ୍କର ସୁଟିଂ ଚାଲ ରହା ହେ, ମାନେ ଚାଲିଛି। ତ ମୋର ସୁଟିଂ ସରିଗଲା। ଧୀରେ ଧୀରେ କହୁଛି, କାହିଁକି ନା ସେ ଡିଷ୍ଟର୍ବ ହେବେ ତ ସେଥିପାଇଁ।
ସରିଲା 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 ସରିଲା, ସୁଟିଂ ସରିଗଲା। ସେ ଦେଖି ଯାଆନ୍ତୁ ତାଙ୍କ ଫଟୋ କେମିତି ଉଠିଛି। ତ ମୁଁ ଜାଣିଛି ଅବଭିୟସଲି ଭାଇ ଆମର ଉଠେଇଛନ୍ତି ଯଦି ତ ଭଲ ହିଁ ଉଠିଥିବ, ତ କିଛି ଦେଖିବାକୁ ପଡ଼ିବନି। ତ ମୁଁ ସେ ଦେଖିନି। ଭାଇ ତ ଆମକୁ ଦେବେ ଏଡିଟିଂ 2-3 ଦିନ ପରେ, ତ 2-3 ଦିନ ପରେ ଆସିବ ଫଟୋ ଇନଷ୍ଟାଗ୍ରାମରେ, ଦେଖିଦେବ। ସରିଗଲା ବା?
ଆସ ଏଇଟା ଗୋଟେ।
ଆଚ୍ଛା, ଆମର ଆହୁରି ଫଟୋ ଅଛି କି?
ନା, ଖାଲି ଲୋଗୋ ପାଖରେ।
ଠିକ ଅଛି, ଚାଲ। ଏଇ ଲୋଗୋ ପାଖରେ ଆମର ଗୋଟେ ପିକ୍ ଅଛି। ଆମର ଲୋଗୋ, ଆମର ମାଉସୀଙ୍କ ସାଲ ନାଇଁ, ୟୁନିକ୍ ସେକ୍ସ ଲୋଗୋ।
ତମ ପଛ ପଟେ ଦେଖିପାରୁଥିବ ଏଇ 2 ମିନିଟ୍ ପାଇଁ ଖାଲି ଦେଖିବା ପାଇଁ।
ତ ଆଗ ହବା ପାଇଁ ଯାଉଛି, ଚିନ୍ତା କର ନାଇଁ। ଇଏ ଏଇ ଡାଇକି ନିମନ୍ତ୍ରଣ।
ଓହୋ।